ନିହାତି ଭାବେ ପୂର୍ବରୁ ବକ୍ତାମାନେ କୋଶଲ କାଁ ହେଲା ଯେ ଯଥାର୍ଥ, କୋଶଲ ନାଇଁ ହେଲେ କାଣା ହେବା, କୋଶଲ ହେଲେ କାଣା ହେବା, ଏଇଟା ପ୍ରାଞ୍ଜଳ ଭାବେ ଆପଣଙ୍କୁ ବୁଝେଇଥିବେ ବୋଲି ମୁଇଁ ଭାବୁଛେ। ଆପଣମାନେ ଜାନିଛନ୍ ଉପକୁଲିଆ ଏରିଆରେ ଗୋଟେ ପଞ୍ଚାୟତରେ କେତେଟା ହାଇସ୍କୁଲ ଅଛେ? ଜାନିଛନ୍ ଆପଣମାନେ? ଆମର ଏନେ ଗୋଟେ ପଞ୍ଚାୟତରେ କେତେଟା ହାଇସ୍କୁଲ ଅଛି ମତେ କହୁନ୍ ତ?
ଗୋଟେ।
କେତେଟା ପଞ୍ଚାୟତରେ ଗୋଟେ ବି ନାଇଁ ଥିବା? ଗୋଟେ ଗୋଟେ ପଞ୍ଚାୟତରେ 8ଟାରୁ 9ଟା ହାଇସ୍କୁଲ ଅଛେ, 11 11ଟା ୟୁନିଭର୍ସିଟି ଅଛେ। ହେଲେ ଆମେ 1936 ମସିହାରୁ ଆଜ ତକ କେବେ ପଛୁଆ ଜିଲ୍ଲା, କେବେ କେବିକେ ଜିଲ୍ଲା, କେବେ ବିଜୁ କେବିକେ, ହିନିସ୍ତାର କଥା ଭୁକେମରା ଅଞ୍ଚଳ ବୋଲି ଆଜ ତକ ଆମକୁ ଅଭିହିତ କରାହେଇଛେ। ସେଦୁ ଆମର ଔକାତ ସେମାନେ ନାଇଁନ ବୋଲିକିରି ସେମାନେ ସବୁବେଳେ ପ୍ରମାଣ କରିଛନ୍, ଆର୍ ଆମର ଲାଗି ତାଙ୍କର ଦରଦ ନାଇଁନ ବୋଲି ସେମାନେ ପ୍ରମାଣ କରିଦେଇ ସାରିଲେନ। ପ୍ରଶ୍ନ ଏଇଟା ହଉଛେ, ଆମେ ମାନେ ଆମର ଜୁଆନ ଭାଇମାନେ, ଚାଷୀ ଭାଇମାନେ ନିଜର ଆଗାମୀ ପିଢ଼ି ଲାଗି ଇ ଯେନ୍ ସାନ ସାନ ଛୁଆ ମାନେ ମୋର ଭାଇମାନେ ଅଛନ୍, ବହେନ ମାନେ ଅଛନ୍, ଇମାନଙ୍କର ଭବିଷ୍ୟତ ଲାଗି ଆମେ ଭାବୁଛୁ କି ନାଇଁ, ଆମର ବିବେକକେ ପଚରାଉଛୁ କି ନାଇଁ, ସେଟା ପ୍ରଶ୍ନ ପଚରାବାର ଲାଗି କୋଶଲ ମୁକ୍ତି ସଂଗ୍ରାମ। ଆପଣ ଆଜ୍ଞା ଗୋଟେ ନ୍ୟାୟର କଥାଟେ କହିମି।
ଯା।
ଭଗବାନ ଯେନ୍ ପୃଥିବୀ ବନେଇଛେ, ଚାଟିରୁ ଧରିକିରି, ଚଢ଼େଇରୁ ଧରିକିରି, ବାଘରୁ ଧରିକିରି ମାକଡ଼ ତକ ସକାଳୁ ଅଢିଆ ମୁଠେ ଲାଗି ପେଟୁ ଘରୁ ବାହାରିଲେ ସନ୍ଧ୍ୟାକେ ଫିରସି ବୋଲି ମହାପ୍ରଭୁ ବିଧାନ ବନେଇଛେ।
ଏଇନେ ମଛୁରା
ବନେଇଛେ କି ନାଇଁ? ବନେଇଛେ କି ନାଇଁ? ଅଢିଆ ମୁଠେ ଲାଗି ଘରୁ ବାହାରିଲେ ସନ୍ଧ୍ୟାକେ ସେ ଫିରବା ଘରକେ। ଆମେ ମୁନୁଷ ନୁହେଁ କାଏଁ? ଇ କୋଶଲ ଅଞ୍ଚଳ ଭେଡ଼ିଆ ଜୁଆନ ପିଲାମାନେ ମୁନୁଷ ନୁହେଁ କାଏଁ ଯେ ଅଢିଆ ମୁଠେ ଲାଗି 3000 କିଲୋମିଟର ଖଟି ଯିବେ? ଆମେ ମୁନୁଷ କି ନୁହେଁ? ଚାଟି ମକଡ଼ା ମାଛି ସବେ ଯଦି ଘରକେ ଫିରି ପାରୁଛନ୍, ମୁନୁଷଟେ ହେଇକିରି ତିହାର ବାହାର ଛାଡ଼ିକିରି ନିଜର ବୁଢା ମା ବୁଆକେ ଛାଡ଼ିକିରି ଆମେ ଅଢିଆ ମୁଠେ ଲାଗି ତାମିଲନାଡୁ ଯିମା? କିଏ କେବେ ନିଜର ମନେ ମନେ ନିଜର ଘରକେ ଛାଡ଼ିକିରି ଯାଏସି? ନିଜର ମନେ ମନେ ଯାଉଛନ୍ ନା ନିଜର ପିଲା? ଆମର ଅଞ୍ଚଳ ଗରିବ ନୁହେଁ, ଆମର ଅଞ୍ଚଳ ହଉଛେ ଶୋଷିତ। ଆମେ ଗରିବ ଅଞ୍ଚଳର ଲୋକ ନୁହେଁ। 1903 ମସିହାରେ ହେଇଥିବା ସର୍ଭେରେ କୋଶଲାଞ୍ଚଳ ବିଶ୍ୱର 40ଟା ଅର୍ଥନୈତିକ ଜୋନ୍ ଭିତରୁ ଗୋଟେ ଜୋନ୍ ଥିଲା। ଆଜି ସେଟାକେ ୟୁନାଇଟେଡ ନେସନ ଭୁକମରି ଜୋନ୍ ବୋଲିକିରି କହୁଛେ। ଏଇଟା ଯେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ନୁହେଁ ତାର କାଣା? ଷଡ଼ଯନ୍ତ୍ର କରିକିରି ଇ ଅଞ୍ଚଳକେ ଜାନି ବୁଝିକିରି ଇ ଅଞ୍ଚଳର ଚାଷୀ କେମିତି ଚାଷ ଛାଡ଼ିକିରି ଯିବା, ଇ ଅଞ୍ଚଳର ଜୁଆନ ପିଲା କେମିତି ନିଜର ଘର ଛାଡ଼ିକିରି ଯିବା, ଆଉ ସେମାନେ କୁକୁଡ଼ା ଭାଡ଼ି ବାଗି ରହିକିରି ଲେଟ୍ରିନ୍ ଯିବାର ଲାଗି ଲାଇନ ଲଗେଇକିରି ଗୋଟେ ତାମାନେ ନିରୁତ୍ସାହିତ ଜୀବନ ବଞ୍ଚବା। ଆର୍ ଇନର ଲୋକର ଭିତରେ ଏନ୍ତା ମାନସିକତା କରି ଦିଆଯିବା ଯେ ତାମିଲନାଡୁ ଯାଇକିରି ଖଟମା ପଛେ ନିଜର ଗାଁରେ ନାଇଁ ଖଟୁ। ଆପଣମାନେ ବୁଝୁନ୍, ଇ ଅଞ୍ଚଳ ମାନସିକତାର ସାଙ୍ଗେ ଖେଲା ହଉଛେ। ଇ ଅଞ୍ଚଳକେ ଶୋଷି ଦେଇକି ରହିବାର ଲାଗି ମଜବୁର କରା ହଉଛେ। ବଡ଼େ ବଡ଼େ ନେତା ତାମିଲନାଡୁରୁ ଆଉଛନ୍, ଇନକେ ଲେବର ଖଞ୍ଜି ଆଉଛନ୍, ତମର ଉନ୍ନତି କରି ନା ଆସିବାର କେହି। ଇନର ନେତା ମନ୍ତ୍ରୀ ସେ ନେତା ମାନଙ୍କର ଗୋଡ଼ ଚାଟିକିରି କହୁଛନ୍, ଦାଦା ତମେ ଆସ, ଆମର ଏରୁ ଏତ୍କି ଲେବର ଖଞ୍ଜିକିରି ତମକୁ ଦେମୁ। ଆର୍ ଆମେ ମୁଇଁ ଇ ପାର୍ଟି, ମୁଇଁ ସେ ପାର୍ଟି, ମୁଇଁ ସେ ପାର୍ଟି, ମାର ଧର ଲାଗି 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 ଆମର ସବୁ ଭବିଷ୍ୟତ ପିଢ଼ିର ଇଜ୍ଜତ ମହତ, ତାଙ୍କର ଆଗାମୀ ପିଢ଼ି, ଆଗାମୀ ତାଙ୍କର ଦାନାକେ ବି ଆମେ ସାରି ଦେଇ ସାରିଲାନ। ଆଜି ବେଲା ଆଇଛେ, ଇହାଦେ ନାଇଁ ଉଠିଲେ ଆର୍ କିଛି ନାଇଁ ରହେ। ଯେନ୍ ଦିନୁ କୋଶଲ ଆନ୍ଦୋଳନ ତେଜିଆନ ହେଲାନ, ଯେନ୍ ଦିନୁ କୋଶଲକେ ମୁକ୍ତି କରବାର ଅଭିଯାନ ଆରମ୍ଭ ହେଲାନ, ହେ ପ୍ରଭାକରନ ଲେଖେନ୍, ହେ ଉପକୁଲିଆ, ହେ ବିଦେଶୀ ଲୋକମାନେ ଆସିକିରି କଳାହାଣ୍ଡିକେ କୁଡ଼ବାର ପ୍ରକ୍ରିୟାକେ 10 ଗୁଣା ବଢ଼େଇ ଦେଇ ସାରିଲେନ। ବ୍ରଜରାଜନଗର, ଝାରସୁଗୁଡ଼ାର କୋଇଲାକେ ଏ ଗ୍ରେଡ କୋଇଲାକେ ଡି ଗ୍ରେଡ କରିଦେଇ ସାରିଲେନ। ସୋନପୁର ସୂତାକଲ କେମିତି ବନ୍ଦ ହେଇକିରି ଇନେ କପା ତିଆରି ହେବା, କଟକରେ ଗୁଟେ ନାଇଁ ଦୁଇ ଦୁଇଟା ଟେକ୍ସଟାଇଲ ପାର୍କ ସେମାନେ କରବାର ଚିନ୍ତା କଲେନ। ସବୁଦିନ ଭକୁଆ ବାଗି ରହେମା କେ? ସବୁଦିନ ଭକୁଆ ବାଗି ରହେମା କେ? ଇନେ କେନ୍ଦୁ ପତର ତୁଲୁଛୁ ଆମେ। 2006 ମସିହାର ଆରଟିଆଇ ବରଗଡ଼, ସମ୍ବଲପୁର,